ନମସ୍କାର ଦର୍ଶକ ବନ୍ଧୁ, ସଂଘର୍ଷ କରି ମ୍ୟାଚ୍ ହାରିଲା ଭାରତ। ପ୍ରଥମ ବ୍ୟାଟିଂ କରି ନିର୍ଦ୍ଧାରିତ 40 ଓଭରରେ ଦକ୍ଷିଣ ଆଫ୍ରିକା କରିଥିଲା ମାତ୍ର 249 ରନ୍ 4 ୱିକେଟ୍ ବିନିମୟରେ। 50 ଓଭର ଖେଳକୁ ବର୍ଷା କାରଣରୁ 40 ଓଭରରେ ଖେଳାଯାଇଥିଲା। ପ୍ରଥମ ଦିନିକିଆ ମ୍ୟାଚ୍ରେ ସାଉଥ ଆଫ୍ରିକା ଠାରୁ ମ୍ୟାଚ୍ ହାରିଲା ଭାରତ। ଦକ୍ଷିଣ ଆଫ୍ରିକା ମାତ୍ର 249 ରନ୍ କରିଥିଲା ବେଳେ ଭାରତ ମାତ୍ର 9 ରନ୍ କରି ପରାଜୟ ହୋଇଥିଲା। ବର୍ଷା କାରଣରୁ 50 ଓଭର ମ୍ୟାଚ୍କୁ 40 ଓଭରରେ ଖେଳିଥିଲା। ଦକ୍ଷିଣ ଆଫ୍ରିକା 40 ଓଭରରେ 4 ୱିକେଟ୍ ବିନିମୟରେ ମାତ୍ର ସଂଗ୍ରହ କରିଥିଲା 249 ରନ୍। ଭାରତ 40 ଓଭରରେ 8 ୱିକେଟ୍ ବିନିମୟରେ 240 ରନ୍ କରିପାରିଥିଲା, ଯାହାଫଳରେ ମାତ୍ର 9 ରନ୍ ପାଇଁ ପରାଜୟ କରିଥିଲା ଭାରତ। ଭାରତର ବ୍ୟାଟିଂ ଏତଟା ଭଲ ନଥିବାରୁ ମ୍ୟାଚ୍ଟି ହାରିଥିବାର ସୂଚନା ମିଳିଛି। ଶେଷ ଓଭରରେ ମାତ୍ର 30 ରନ୍ ଦରକାର ଥିଲାବେଳେ ସଞ୍ଜୁ ସାମସନ୍ ତିନୋଟି ଚୌକା ଏବଂ ତିନୋଟି ଛକା ମାରିଥିଲେ। ଭାରତ 40 ଓଭରରେ 8 ୱିକେଟ୍ ହରାଇ 240 ରନ୍ କରିଥିଲା, ଯାହାଫଳରେ ମାତ୍ର 9 ରନ୍ ପାଇଁ ମ୍ୟାଚ୍ଟି ହାରିଥିଲା ଭାରତ। ବ୍ୟାଟିଂରେ ଏତଟା ଭଲ ନଥିବାରୁ ମ୍ୟାଚ୍ଟି ହାରିଥିଲା ଭାରତ। ଶେଷ ଓଭରରେ 30 ରନ୍ ଦରକାର ଥିଲାବେଳେ ସଞ୍ଜୁ ସାମସନ୍ ତିନୋଟି ଚୌକା ଏବଂ ତିନୋଟି ଛକା ମାରିଥିଲେ, କିନ୍ତୁ ତାହା ମଧ୍ୟ ଦଳକୁ ବିଜୟ କରିପାରିନଥିଲା। ଶେଷରେ ମ୍ୟାଚ୍ଟି ହାରିଥିଲା ଭାରତ। ଧନ୍ୟବାଦ।